ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ 60ତମ ପୁଲିସ ଶହୀଦ ଦିବସ ଜିଲ୍ଲା ପୁଲିସ ପକ୍ଷରୁ ଶ୍ରଦ୍ଧା ଓ ସମ୍ମାନର ସହ ପାଳିତ। ମ୍ୟୁନିସିପାଲିଟି ମାର୍କେଟର ଭଗ୍ନ ସ୍ତୂପରୁ ବୁହା ଚାଲିଛି ଇଟା, ଛଡ଼, ବିମ୍ ଓ ସ୍ଲାବ। ନିଜ ଘର ସଜାଡ଼ିବା ଓ କିଛି ଟଙ୍କା ମୋହରେ ଲାଗିଛନ୍ତି ଶିଶୁଠାରୁ ବୃଦ୍ଧ। ଶ୍ରୀମନ୍ଦିର ଚୂଡ଼ା ନିକଟରେ ପ୍ରତ୍ୟହ ସନ୍ଧ୍ୟାରେ ରହସ୍ୟମୟ ଆଲୋକ, ଡ୍ରୋନ୍ କ୍ୟାମେରା ହୋଇଥିବା ସନ୍ଦେହ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଅକ୍ଟୋବର 21 ତାରିଖ ସୋମବାର ପୂର୍ବାହ୍ନରେ 60ତମ ଜିଲ୍ଲାସ୍ତରୀୟ ପୁଲିସ ଶହୀଦ ଦିବସ ସ୍ଥାନୀୟ ପୁଲିସ ରିଜର୍ଭ ପଡ଼ିଆଠାରେ ଶ୍ରଦ୍ଧା ଓ ସମ୍ମାନର ବାତାବରଣ ମଧ୍ୟରେ ପାଳିତ ହୋଇଯାଇଛି। ପୁଲିସ ଶହୀଦ ଦିବସ ଅବସରରେ ଶହୀଦ ପୁଲିସ, ଗୃହରକ୍ଷୀ ଓ ଅର୍ଦ୍ଧସାମରିକ ବାହିନୀର ଯବାନ ଏବଂ ଅଧିକାରୀମାନଙ୍କ ପ୍ରତି ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପୁଲିସ ରିଜର୍ଭ ପ୍ୟାରେଡ ଗ୍ରାଉଣ୍ଡରେ ଆୟୋଜିତ ଶହୀଦ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଉମାଶଙ୍କର ଦାସ ଯୋଗଦାନ କରି ଶହୀଦ ପୁଲିସ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ସହ ଶହୀଦ ସ୍ମୃତି ସ୍ତମ୍ଭରେ ପୁଷ୍ପଗୁଚ୍ଛ ଅର୍ପଣ କରିଥିଲେ।
हर करम अपना करेंगे ऐ वतन तेरे लिए।
ସମଗ୍ର ଭାରତରେ କର୍ତ୍ତବ୍ୟ ସମୟରେ ବୀରଗତି ପ୍ରାପ୍ତ ହୋଇଥିବା ଶହୀଦ ଯବାନମାନଙ୍କ ନାମ ଉଚ୍ଚାରଣ କରି ଏସ୍ପି ଡକ୍ଟର ଦାସ ସେମାନଙ୍କୁ ସ୍ମୃତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉପସ୍ଥିତ ପୁଲିସ ଅଧିକାରୀମାନଙ୍କୁ ଉଦ୍ବୋଧନ ପ୍ରଦାନ କରିବା ଅବସରରେ ଡକ୍ଟର ଦାସ ଦେଶ ମାତୃକାର ସେବା ପାଇଁ ପ୍ରାଣତ୍ୟାଗ କରିଥିବା ଶହୀଦମାନଙ୍କ ବଳିଦାନକୁ ସ୍ମରଣ କରି ଜନସାଧାରଣଙ୍କ ସେବକ, ସହାୟକ ଓ ସଂରକ୍ଷକ ଭାବେ କାର୍ଯ୍ୟ କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୁଲିସ ଆଚାର ସଂହିତା ପାଠ କରିଥିଲେ। ପରେ ଆରକ୍ଷୀ ବାହିନୀ ପକ୍ଷରୁ ଗାର୍ଡ ଅଫ୍ ଅନର ବା ବନ୍ଧୁକ ସଲାମି ଦିଆଯିବା ସହ ମାର୍ଚ୍ଚ ପାଷ୍ଟରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ପ୍ୟାରେଡକୁ ରିଜର୍ଭ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାସ ପରିଚାଳନା କରିଥିଲେ। ଏହି ଅବସରରେ ସିଟି ଡିଏସ୍ପି କ୍ଷୀରସାଗର ନାୟକ ଓ ସଦର ଏସ୍ଡିପିଓଙ୍କ ସମେତ ସମସ୍ତ ଥାନାର ଅଧିକାରୀଗଣ, ଗଣମାଧ୍ୟମ ପ୍ରତିନିଧି ଓ ଅବସରପ୍ରାପ୍ତ ପୁଲିସ ଅଧିକାରୀଗଣ ଉପସ୍ଥିତ ଥିଲେ।
ତମ ପୋଲିସ ଶହୀଦ ଦିବସ ପାଳନ କରାଯାଇଅଛି ପୋଲିସ ବିଭାଗରେ ଏବଂ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କ ପାଇଁ, ତାଙ୍କ ପରିବାର ବର୍ଗଙ୍କ ପାଇଁ ଆମେ ଗଭୀର କୃତଜ୍ଞତା ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ ଏବଂ ପୋଲିସ ଭାଇ ଭଉଣୀମାନେ ଏବଂ ସମାଜର ଅନ୍ୟମାନଙ୍କୁ ପ୍ରେରଣା ଏବଂ ପ୍ରୋତ୍ସାହନ ଦେଇକି ଯେ ଆମ କର୍ତ୍ତବ୍ୟ ପରାୟଣରେ ପୋଲିସ ବିଭାଗ ସୁପ୍ରିମ ସାକ୍ରିଫାଇସ୍ ମଧ୍ୟ କରିଥାଏ, ଏହା ସମସ୍ତଙ୍କ ନଜରକୁ ଆସିବାକୁ ଆମେ ଚେଷ୍ଟା ମଧ୍ୟ କରୁଛୁ ଏବଂ ଆଗାମୀ ପିଢ଼ିକୁ ଯେଉଁ ପୋଲିସ ବାହିନୀ ଅଛନ୍ତି, ତାଙ୍କୁ ମଧ୍ୟ ଏଇଟା ଗୋଟେ ପ୍ରେରଣାର ଉତ୍ସ ଥିଲା। ସମସ୍ତେ ଯେମିତି ନିଜକୁ ଏଇ ମହାନ ଆତ୍ମାମାନେ ଯେଉଁମାନେ ନିଜର ଆତ୍ମା ବଳିଦାନ ଦେଇଛନ୍ତି, ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ ଏବଂ ଦେଶ ସେବାରେ ନିଜକୁ ସମର୍ପଣ କରିବେ, ଏହା ଏକ ବାର୍ତ୍ତା ମଧ୍ୟ ଥିଲା ଏ ସମସ୍ତଙ୍କ ପାଇଁ।
ରବିବାର ଦିନ 11ଟା 30 ମିନିଟ୍ ସୁଦ୍ଧା ପ୍ରାୟ 4 ଘଣ୍ଟାର ଉଦ୍ୟମରେ ଧୂଳିସାତ ହୋଇଛି ପ୍ରାୟ 44 ବର୍ଷ ପୂର୍ବେ ନିର୍ମିତ ହୋଇଥିବା ମ୍ୟୁନିସିପାଲିଟି ମାର୍କେଟର କୋଠା।
ରବିବାର ରାତିରେ ତିନୋଟି ଟ୍ରକ୍ ଯୋଗେ ସେ ସ୍ଥାନରୁ ଇଟା ପଥର ଆଦି ଖାଲି କରାଯିବା ଆରମ୍ଭ ହୋଇଛି। ଦିନବେଳା ଟ୍ରାଫିକ ସମସ୍ୟା କାରଣରୁ କେବଳ ରାତିବେଳା ଘର ଭଙ୍ଗାରୁ ବାହାରିଥିବା ଜିନିଷ ଖାଲି କରିବା ସୁବିଧାଜନକ ବୋଲି ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ସୂଚନା ପ୍ରଦାନ କରିଛନ୍ତି। ମାର୍କେଟ ଭଙ୍ଗାଯିବା ପୂର୍ବରୁ ବିଦ୍ୟୁତ ବିଭାଗ ଓ ଟିଭି କେବୁଲ ଅପରେଟରମାନେ ପ୍ରସ୍ତୁତ ରହିଥିବା କାରଣରୁ ମାର୍କେଟର ନିକଟବର୍ତ୍ତୀ ଅଞ୍ଚଳରେ ଉଚ୍ଛେଦ ଶେଷ ହେବା ସଙ୍ଗେ ସଙ୍ଗେ ବିଦ୍ୟୁତ ଓ ଟିଭି ସଂଯୋଗ ସାମାନ୍ୟ ହୋଇପାରିଛି। ମାତ୍ର ଏ ଦିଗରେ ପଛରେ ପଡ଼ିଯାଇଛି ଭାରତ ସରକାରଙ୍କ ଦୂରସଞ୍ଚାର ବିଭାଗ। କେନ୍ଦ୍ର ସରକାରଙ୍କ ଏହି ବିଭାଗର ଅପାରଗତା ଓ ପ୍ରସ୍ତୁତି ଅଭାବ କାରଣରୁ ବିଭାଗର ବହୁମୂଲ୍ୟର କେବୁଲ ଓ ଅପ୍ଟିକାଲ ଫାଇବର ଛିଣ୍ଡି ନଷ୍ଟ ହୋଇଛି ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଫୋନ ଓ ବ୍ରଡବ୍ୟାଣ୍ଡ ସେବା ଦ୍ୱିତୀୟ ଦିନରେ ମଧ୍ୟ ସାମାନ୍ୟ ହୋଇପାରିନାହିଁ। ମାର୍କେଟ ଉଚ୍ଛେଦ ହେବା ପୂର୍ବରୁ ଦୋକାନୀମାନେ ନିଜ ନିଜର ଜିନିଷପତ୍ର ସହ ର୍ୟାକ୍, ଦ୍ୱାର, ଚୌକାଠ ଓ ଆଜବେଷ୍ଟସ୍ ଆଦି ଖୋଲି ନେଇଯାଇଥିଲେ। ଉଚ୍ଛେଦ ଚାଲିଥିବା ସମୟଠାରୁ ସୋମବାର ରାତି ପର୍ଯ୍ୟନ୍ତ ସ୍ଥାନୀୟ ଯୁବକଙ୍କଠାରୁ ଆରମ୍ଭ କରି ଶିଶୁ, ମହିଳା, କବାଡ଼ିବାଲା ଓ ମୂଲିଆ ଶ୍ରେଣୀୟ ବହୁ ବ୍ୟକ୍ତି ମାର୍କେଟର ଧ୍ୱଂସ ସ୍ତୂପରୁ ଖୋଜି ଖୋଜି ଇଟା, ସ୍ଲାବ, ଲୁହା ଓ କାଠ ବିମ୍ ଏବଂ ଛଡ଼ ଆଦି ସଂଗ୍ରହ କରି ହାତରେ ବୋହି ଏବଂ ଟ୍ରଲି ଓ ଅଟୋ ଆଦିରେ ନେଉଥିବା ପରିଲକ୍ଷିତ ହୋଇଛି। ଆସନ୍ତା 2 ଦିନ ମଧ୍ୟରେ ଖୁଣ୍ଟ ପୋତି ତାର ଘେରାଯାଇ ଅଞ୍ଚଳଟିକୁ ସୁରକ୍ଷିତ କରାଯିବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି। ନଭେମ୍ବର ମାସରେ ଟେଣ୍ଡର ଶେଷ ହେବା ପରେ ଡିସେମ୍ବର ମାସରେ ନୂତନ ମାର୍କେଟର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ଆଶା କରାଯାଉଛି। ଏବେ ଗତ 3-4 ଦିନ ହେବ ସନ୍ଧ୍ୟା 7ଟାରୁ ରାତି 9ଟା ମଧ୍ୟରେ ଶ୍ରୀମନ୍ଦିର ଉପରେ ଏକ ଆଲୋକ ଦୃଷ୍ଟିଗୋଚର ହେଉଛି। ସେ ଆଲୋକଟି ମଝିରେ ମଝିରେ ନିଜର ସ୍ଥାନ ଓ ରଙ୍ଗ ବଦଳାଉଥିବା କିଛି ଦେଖଣାହାରୀ ପ୍ରକାଶ କରିଛନ୍ତି। କିଛି ଧର୍ମପ୍ରାଣ ବ୍ୟକ୍ତି ଏହାକୁ ଦିବ୍ୟ ସନ୍ଦେଶ ଭାବେ ବର୍ଣ୍ଣନା କରୁଥିବା ବେଳେ ଏହା ଏକ ଡ୍ରୋନ୍ କ୍ୟାମେରାର ଆଲୋକ ହୋଇପାରେ ବୋଲି ସାଧାରଣରେ ସନ୍ଦେହ ପ୍ରକାଶ ପାଉଛି। ଦିନ ସମୟରେ ଧରାପଡ଼ିଯିବା ଭୟରେ କେହି ରାତିବେଳା ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଶ୍ରୀମନ୍ଦିର ବେଢ଼ାର ଫଟୋ ଉତ୍ତୋଳନ କରୁଥିବା ସନ୍ଦେହ କରାଯାଉଛି। ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ଧ୍ୟାନ ଦେବା ନିମନ୍ତେ ତଥ୍ୟବିଜ୍ଞ ମହଲରୁ ଦାବି ହେଉଛି। ଅକ୍ଟୋବର 21 ତାରିଖ ସୋମବାର କାର୍ତ୍ତିକ କୃଷ୍ଣ ସପ୍ତମୀର ପ୍ରତ୍ୟୁଷ 4ଟା 24 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ। ଉଡ଼ାଅ ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ। ଭକତର ତୁମେ ହୋଇଛ ହେ ନାଥ।
ସ୍ଥାୟୀ କର୍ମଚାରୀର ମାନ୍ୟତା ସମେତ ଅନ୍ୟାନ୍ୟ ଦାବି ପୂରଣ ପାଇଁ Electricity Employees Federation of India ସହବନ୍ଧିତ ଶ୍ରମିକ ସଂଗଠନ ସେସୁ Meter Reading and Bill Collection କର୍ମଚାରୀ ସଂଘ ପକ୍ଷରୁ ସୋମବାର ଦିନ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ରେଡକ୍ରସ ରୋଡସ୍ଥ ସେସୁ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ସଂଘର ସଭାପତି ଶ୍ରୀକାନ୍ତ ପରିଛା ପରିଚାଳନା କରିଥିଲେ। ଫେଡକୋ ଅଧୀନରେ କାର୍ଯ୍ୟ କରୁଥିବା ଶତାଧିକ ମିଟର ରିଡିଂ ଓ ବିଲ୍ କଲେକ୍ସନ କର୍ମଚାରୀ ଏହି ବିକ୍ଷୋଭ ସମାବେଶରେ ଅଂଶଗ୍ରହଣ କରିଥିଲେ।
5 ମାସର ଦରମା ମିଳିନାହିଁ କାହିଁକି, ଜବାବ ଦିଅ। 5 ମାସର ଦରମା ମିଳିନାହିଁ କାହିଁକି, ଜବାବ ଦିଅ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
ଶ୍ରୀକାନ୍ତ ପରିଜା, ଉପସଭାପତି, ସେସୁ ମିଟର ରିଡ଼ିଂ ବିଲ୍ କଲେକ୍ସନ କର୍ମଚାରୀ ସଂଘ। ଆଜି ଆମେ 5 ମାସ ହେଲାଣି ଆମର କର୍ମଚାରୀମାନେ ମେଣ୍ଟେନାନ୍ସରେ ଏବଂ ମିଟର ରିଡ଼ିଂରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଏଠି 400ରୁ ଉର୍ଦ୍ଧ୍ୱ କର୍ମଚାରୀ ଦରମା ପାଇନାହାନ୍ତି। ଏବଂ ବାତ୍ୟା ଗଲା, ଯେଉଁ ଫଣି ବାତ୍ୟା ଗଲା ମାର୍ଚ୍ଚ ମେ ମାସରେ, ସେ ମେ ମାସର ବାତ୍ୟାରେ ମଧ୍ୟ କହିଲେ ଏବଂ ସରକାର ଘୋଷଣା କଲେ, ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଅଧିକ ଦରମା ଓଭର ଟାଇମ୍ କରିକି ଦେବେ ଏବଂ ଦିନ ରାତି ଏକ କରିକିରି ସାରା ଓଡ଼ିଶା ଏବଂ ପୁରୀ ସହର ଯାହା ଅବସ୍ଥା ହେଇଥିଲା, ତା ଦେହରେ ପିଲାମାନେ ଖଟିକିରି କାମ କଲେ ଏବଂ ସେ ପଇସା ମିଳିନାହିଁ। ଦରମା ମଧ୍ୟ ମେ ମାସରେ ମିଳିଲା ନାହିଁ, ଓଭର ଟାଇମ୍ ପଇସା ମଧ୍ୟ ମିଳିଲା ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା 5 ମାସ ହେଲା ଦରମା ମିଳିନାହିଁ ଏବଂ କେତେକ କ୍ଷେତ୍ରରେ ସର୍ବନିମ୍ନ ମଜୁରୀ ମଧ୍ୟ ମିଳୁନାହିଁ ଏବଂ ବିଭିନ୍ନ ପ୍ରକାର ବାହାନା ଦେଖେଇକିରି କାମ ପଇସା ମାଗିଲେ ତୁମକୁ ଚାକିରିରୁ ବାହାର କରିଦିଆଯିବ, ଏଭଳି ଭାବରେ ଧମକ ମଧ୍ୟ ଫେଡ଼କୋ କମ୍ପାନୀ ଏବଂ ବିଭିନ୍ନ ତା ସହିତ ଟାଇଅପ୍ ହେଇଥିବା ରିଲାଏନ୍ସ ଏବଂ ଇମ୍ପେରିଆଲ ଏବଂ ନୀଳାଚଳ ଏନର୍ଜି କହୁଛନ୍ତି। ଏବଂ ସେଥିପାଇଁକି ଆମେ 5-7 ଦିନ ପୂର୍ବରୁ ଦାବିପତ୍ର ଦେଲୁ ଏବଂ ଶ୍ରମ ଅଧିକାରୀଙ୍କୁ ମଧ୍ୟ ଜଣେଇଲୁ ଏବଂ ସେସୁ ଅଧିକାରୀଙ୍କୁ ମଧ୍ୟ ଜଣେଇଲୁ। ସେସୁ ଅଧିକାରୀ କହୁଛନ୍ତି ଆମେ ପଇସା ଦେଇଦେଇଛୁ, ଫେଡ଼କୋ କହୁଛନ୍ତି ଆମେ ପଇସା ପାଇନାହୁଁ। କିନ୍ତୁ ବର୍ତ୍ତମାନ ଦୁଃଖର କଥା ହେଉଛି 5 ମାସ ହେଲାଣି ଆମେ ଆମ ନିଜ ଦରମା ମଧ୍ୟ ପାଇନୁ। ବାତ୍ୟାରେ ଖଟିଲା ପରେ ମଧ୍ୟ ଆମ ପଇସା ଏକ ପ୍ରହସନ ହେଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଏମାନେ ପ୍ରହସନ କରିଛନ୍ତି ଏବଂ ୟାକୁ ଏକ ଧୂଆଁବାଣ ଏବଂ ପ୍ରଚାର ସର୍ବସ୍ୱ ଯେଉଁ ଆଜି ଘୋଷଣାବାଜି ଚାଲିଛି, ତାକୁ ଆମ କର୍ମଚାରୀ ସଂଘ ନିଶ୍ଚିତ ଭାବରେ ଜବାବ ଦେବ। ଯଦି ଆମେ ଆମର ବାତ୍ୟା ପଇସା ଏବଂ ଇନସେଣ୍ଟିଭ୍ ବୋନସ୍ ଏବଂ ତା ସହିତ ଆମ ଦରମାକୁ ନ ପାଉ, ତାହେଲେ ପୁରୀ ସହରରେ ଏ ଆନ୍ଦୋଳନକୁ ଆମେ ରାଜରାସ୍ତାକୁ ନେବୁ, ବ୍ୟାପକ କରିବୁ ଏବଂ ଜିଲ୍ଲା ପ୍ରଶାସନକୁ ଅଚଳ କରିବା ସହିତ ବିଦ୍ୟୁତ ବିଭାଗକୁ ଅଚଳ କରିବୁ। ଇଏ ହେଉଛି ଆଜିର ଆନ୍ଦୋଳନର ପ୍ରଥମ ଆହ୍ୱାନ।
ପୁରୀ ଇନର ହ୍ୱିଲ୍ ଓ ପୁରୀ ରୋଟାରୀ କ୍ଲବର ମିଳିତ ଆନୁକୂଲ୍ୟରେ ଏବଂ କଟକସ୍ଥ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟର ସହଯୋଗରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଏବଂ ମାଗଣା ଡାଇବେଟିକ୍ ରେଟିନୋପାଥି ଚିହ୍ନଟ ଶିବିର ରବିବାର ଦିନ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ରମାବଲ୍ଲଭ ରୋଡସ୍ଥିତ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ଆୟୋଜିତ ଶିବିରକୁ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟର ପ୍ରଶାସନିକ ଅଧିକାରୀ ଆଲୋକ କୁମାର ସାହୁ, ପୁରୀ ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ସ୍ୱାଗତିକା ରାଉତରାୟ ଓ ସମ୍ପାଦିକା ପୁଥା ବାନିକ, ପୁରୀ ରୋଟାରୀ କ୍ଲବର ପ୍ରାକ୍ତନ ସଭାପତି ଜୟ ଦାସ ଗୁପ୍ତା ଓ ନାରାୟଣ ଦାସ, ସମ୍ପାଦକ ସନ୍ତୋଷ କୁମାର ଲେଙ୍କା ଏବଂ ରୋଟାରିଆନ ଅମ୍ବିକା ପ୍ରସାଦ ଦାସଙ୍କ ସମେତ ଉଭୟ କ୍ଲବର ସଂଖ୍ୟାଧିକ ସଦସ୍ୟ ସଦସ୍ୟା ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ। ଶିବିରରେ 170 ଜଣରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କର ଚକ୍ଷୁ ପରୀକ୍ଷା କରାଯାଇ 15 ଜଣଙ୍କ ମୋତିଆବିନ୍ଦୁ ଚିହ୍ନଟ କରାଯାଇଥିଲା। 25 ଜଣଙ୍କର ଡାଇବେଟିକ୍ ରେଟିନାକୁ ଅତ୍ୟାଧୁନିକ ଯନ୍ତ୍ର ସାହାଯ୍ୟରେ ପରୀକ୍ଷା କରାଯାଇ ମାନ ନିରୂପଣ କରାଯାଇଥିଲା। 4 ଜଣଙ୍କୁ ଏହି ଅବସରରେ ସ୍ୱଳ୍ପ ମୂଲ୍ୟରେ ଚଷମା ମଧ୍ୟ ପ୍ରଦାନ କରାଯାଇଛି। କଟକସ୍ଥ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟରେ ସମସ୍ତ ରୋଗୀଙ୍କର ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯିବ ବୋଲି ଘୋଷଣା କରାଯାଇଛି। ଶିବିରରେ ଚକ୍ଷୁ ଚିକିତ୍ସାଳୟର ବିଶେଷଜ୍ଞ ଡାକ୍ତର ପଲ୍ଲବୀ ଶ୍ରୀ ଏବଂ ସହଯୋଗୀ ସନ୍ଧ୍ୟା ସାଗରିକା ଦାସ, ପ୍ରଜ୍ଞା ମହାନ୍ତି, ଶାନ୍ତିଲତା ଦାସ, ବିଳାସିନୀ ଦାସ, ଆଲୋକ ବେହେରା, ରାଜକିଶୋର ପ୍ରଧାନ, ସୁନୀଲ ମହାନ୍ତି ଏବଂ ମହେନ୍ଦ୍ର ନାୟକ ପ୍ରମୁଖଙ୍କ ଦ୍ୱାରା ଶିବିରରେ ଚକ୍ଷୁ ପରୀକ୍ଷା କରାଯିବା ସହ ରୋଗୀମାନଙ୍କୁ ଆବଶ୍ୟକ ପରାମର୍ଶ ପ୍ରଦାନ କରାଯାଇଥିଲା।
ମୁଁ ହେଉଛି ଆଲୋକ କୁମାର ସାହୁ, ପ୍ରଶାସନିକ ଅଧିକାରୀ, JPM Rotary Eye Hospital, Cuttack. Rotary Club Puri ଏବଂ ଇନରହ୍ୱିଲ୍ କ୍ଲବ୍ ପୁରୀ ଏବଂ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ ଆଜି ଏଇଠି ଗୋଟେ ମେଗା ଚକ୍ଷୁ ଚିକିତ୍ସା ଶିବିର ସହିତ ଡାଇବେଟିକ୍ ରେଟିନୋପାଥି ସ୍କ୍ରିନିଂ କ୍ୟାମ୍ପ କରାଯାଇଛି, ଯେଉଁ ସ୍କ୍ରିନିଂ ପ୍ରୋଗ୍ରାମଟାରେ କି ଅନ୍ୟୁନ 150ରୁ 160 ଜଣ ରୋଗୀ ଆଜି ଆସି ତାଙ୍କର ଚକ୍ଷୁ ପରୀକ୍ଷା କରିଛନ୍ତି। ତନ୍ମଧ୍ୟରୁ ଆମେ 20 ଜଣଙ୍କ ଆଖିରେ ମୋତିଆବିନ୍ଦୁ ଅଛି ବୋଲି ଚିହ୍ନଟ କରିଛୁ ଏବଂ ତାଙ୍କର ସମସ୍ତ ପ୍ରକାର ପରୀକ୍ଷା କରାଯାଇ ଆମେ ଆସନ୍ତାକାଲି ତାଙ୍କୁ ରୋଟରୀ ଚକ୍ଷୁ ଚିକିତ୍ସାଳୟକୁ ନେବୁ। ସେଠି ତାଙ୍କର ମାଗଣାରେ ଅସ୍ତ୍ରୋପଚାର, ଔଷଧ, ଚଷମା ଏବଂ ଯବକାଚ ଦେଇ ତାଙ୍କର ଅସ୍ତ୍ରୋପଚାର କରାଯିବ ଏବଂ ଅପରେସନ୍ ପରଦିନ ପୁଣି ଥରେ ଆଣି ତାଙ୍କୁ ଏଇ ଜାଗାରେ ଛଡ଼ା ଦିଆଯିବ। ତା ସହିତ ଆଜି ଯେଉଁ ପେସେଣ୍ଟମାନଙ୍କର ଡାଇବେଟିସ୍ ଅଛି, ସେମାନଙ୍କର ଡାଇବେଟିକ୍ ରେଟିନୋପାଥି ମଧ୍ୟ ଚିହ୍ନଟ କରାଯାଇଛି। ସେଥିରୁ 8 ଜଣଙ୍କର ଡାଇବେଟିକ୍ ରେଟିନୋପାଥି ଚିହ୍ନଟ କରାଯାଇଛି। ଡାଇବେଟିକ୍ ରେଟିନୋପାଥି ହେଉଛି ଏଇ ରୋଗ, ଯେଉଁମାନଙ୍କର ଡାଇବେଟିସ୍ ଅଛି ସେମାନଙ୍କର ରେଟିନାରେ କ'ଣ କ'ଣ ଅସୁବିଧା ଅଛି ସେଠାରେ ଚିହ୍ନଟ କରାଯାଏ। ନର୍ମାଲି ସେଇଟା ହସ୍ପିଟାଲ ବେସ୍ଡ କରାଯାଏ, କିନ୍ତୁ ଏଇଠି ରୋଟରୀ କ୍ଲବ୍ ପୁରୀ ଏବଂ ରୋଟରୀ କ୍ଲବ୍ ଇନରହ୍ୱିଲ୍ କ୍ଲବ୍ର ଯେଉଁ ମିଳିତ ଆନୁକୂଲ୍ୟରେ ଆଜି ଏ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ସେ ଜାଗାରେ ଆମେ ଗୋଟେ ପୋର୍ଟେବୁଲ୍ ରେଟିନୋପାଥି ମେସିନ୍ ଆଣିଛୁ, ଯାହାଫଳରେ କି ଆମେ ଲୋକମାନଙ୍କୁ ସୁବିଧାରେ ତାଙ୍କ ହାତ ପାହାନ୍ତାରେ ଏ ସୁବିଧା ଦେଇପାରୁଛୁ ଏବଂ ସେ ତାଙ୍କର ଆଖିର ସଠିକ୍ ନିରୂପଣ କରାଯାଉଛି। ଏବଂ କିଛି ଲୋକଙ୍କର ମୋତିଆବିନ୍ଦୁ ସହିତ ଚଷମା ପରୀକ୍ଷା ମଧ୍ୟ କରାଯାଇଛି। 30 ଜଣଙ୍କୁ ଆମେ ଚଷମା ମଧ୍ୟ ଫ୍ରି ଅଫ୍ କଷ୍ଟରେ ବିତରଣ କରିଛୁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ରୋଟରୀ କ୍ଲବ୍ ପୁରୀ ଏବଂ ଇନରହ୍ୱିଲ୍ କ୍ଲବ୍ ପୁରୀ ହାତକୁ ନେଇଛନ୍ତି, ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆଜି ଆମେ ଖୁସି, ଯାହା ହଉ କଟକ ରୋଟରୀ ଚକ୍ଷୁ ଚିକିତ୍ସାଳୟ ଆସି ଏ ଜାଗାରେ ଆମେ ଲୋକମାନଙ୍କୁ ସେବା ଦେଇଥିବାରୁ। ପୁରୀରେ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଶ୍ରୀକ୍ଷେତ୍ରର ପ୍ରମୁଖ ପ୍ରବେଶପଥ ଅଠରନଳା ନିକଟବର୍ତ୍ତୀ ମା ଆଲାଞ୍ଚଣ୍ଡୀଙ୍କ ମନ୍ଦିର ସମ୍ମୁଖସ୍ଥ ପଥର ପୋଖରୀରେ ପୁରୀର ଅନ୍ୟତମ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ହୋପ୍ is life ପକ୍ଷରୁ ଏକ ସଫେଇ କାର୍ଯ୍ୟକ୍ରମ ରବିବାର ପୂର୍ବାହ୍ନରେ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଦୀନଭଞ୍ଜନ ପଣ୍ଡା, ସନ୍ତୋଷ କୁମାର ପାଢ଼ୀ, ନବକିଶୋର ସାହୁ, ପ୍ରିୟବ୍ରତ ମିଶ୍ର, ନିରଞ୍ଜନ ବେହେରା, ଅଭିଷେକ ବେହେରା, ମନୀଷା ପାହାଡ଼ି, ଲକ୍ଷ୍ମୀପ୍ରିୟା ବାରିକ, ଶୋଭାମଣି ଦେବୀ, ଅରବିନ୍ଦ ବାରିକ, ଶ୍ୟାମସୁନ୍ଦର ଛଟୋଇ, ଶ୍ରୀକାନ୍ତ ମହାରଣା, ଦିବାକର ଦଳେଇ, ହରିକୃଷ୍ଣ ରେଡ୍ଡି, ଉମାକାନ୍ତ ଦଳେଇ, ବିଏନ୍ ରାଓ, ଭବାନୀ ସେଠୀ, ମନୋରଞ୍ଜନ ପ୍ରଧାନ, ସୁଶାନ୍ତ ମହାପାତ୍ର, ମାନସ ମହାନ୍ତି ଏବଂ ସୁରେଶ ନନ୍ଦ ପ୍ରମୁଖ ସ୍ୱେଚ୍ଛାସେବୀ ଗଣମାନ ଯୋଗଦାନ କରିଥିଲେ। ରାଜ୍ୟର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ମିଶନ ଓଡ଼ିଶା, ନିର୍ମାଲ୍ୟ, ଅଭିନନ୍ଦିନିକା ଏବଂ ପ୍ରେରଣା ଆନୁକୂଲ୍ୟରେ ସାରା ରାଜ୍ୟରେ ସବୁଜ ବିପ୍ଳବ ଆଣିବା ଲକ୍ଷ୍ୟ ରଖାଯାଇଛି। ଏହି ପରିପ୍ରେକ୍ଷୀରେ ରବିବାର ଦିନ ସବୁଜ ସମାରୋହ ନାମକ ଏକ ସଚେତନା ଶୋଭାଯାତ୍ରା ପୁରୀ ସହରରେ ଆୟୋଜିତ ହୋଇଯାଇଛି। ଶୋଭାଯାତ୍ରା ସିଂହଦ୍ୱାର ସମ୍ମୁଖରୁ ବାହାରିଥିଲା। ଶୋଭାଯାତ୍ରାରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜଟଣୀ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଅଭିନେତ୍ରୀ ବିଦୁସ୍ମିତା ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସିଂହଦ୍ୱାର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଶୋଭାଯାତ୍ରା ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଅତିଥିଗଣ ବକ୍ତବ୍ୟ ପ୍ରଦାନ କରି ଅଧିକରୁ ଅଧିକ ଗଛ ଲଗାଇ ପ୍ରକୃତିକୁ ସୁରକ୍ଷା କରିବା ନିମନ୍ତେ ପରାମର୍ଶ ପ୍ରଦାନ କରିଥିଲେ। ଶୋଭାଯାତ୍ରାରେ ପାରମ୍ପରିକ ମେଢ଼ ନୃତ୍ୟ, ବିଭିନ୍ନ ନୃତ୍ୟ ଏବଂ ପଶୁପକ୍ଷୀଙ୍କ ମାସ୍କଟ ଆଦି ଅଂଶଗ୍ରହଣ କରିଥିଲା। ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର NSS, NCC, scout and guide ଏବଂ ରେଡକ୍ରସ ସମେତ ବହୁ ଛାତ୍ରଛାତ୍ରୀ, ସଂଗଠନର କର୍ମକର୍ତ୍ତା ଓ ସ୍ୱେଚ୍ଛାସେବୀମାନେ ସାମିଲ ହୋଇ ଜନସାଧାରଣଙ୍କୁ ଜଙ୍ଗଲ ସୁରକ୍ଷା ପ୍ରଦାନ କରିବା ସହ ବୃକ୍ଷରୋପଣ କରି ସବୁଜ ବିପ୍ଳବ ସୃଷ୍ଟି କରିବା ପାଇଁ ସଚେତନ କରିଥିଲେ। ସଚେତନତା ଶୋଭାଯାତ୍ରାକୁ ମିଶନ ଓଡ଼ିଶାର ସମ୍ପାଦକ ମଧୁସୂଦନ ମିଶ୍ର ଓ ବରିଷ୍ଠ କର୍ମକର୍ତ୍ତା ଏବଂ ପ୍ରେରଣାର ସଭାପତି ଦିଲୀପ ଶତପଥୀ, ବଦ୍ରି ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ।
Green Army! Long live! Green Army!
Long live! Long live! Long live!
Bharat ମାତା କି! ଭାରତ ମାତା କି! Green Army long live! ଜୟ ଜଗନ୍ନାଥ ସ୍ୱାମୀ କି! Green Army long live!
ଆଜି ଗୋଟେ ଚାରିଆଡ଼େ ଗୋଟେ ସବୁଜ ବିପ୍ଳବ ସୃଷ୍ଟି କରାହେଇଛି। ଆଉ ଯେଉଁ ଅନୁଷ୍ଠାନ ପ୍ରେରଣାର ଆନୁକୂଲ୍ୟରେ ସମସ୍ତଙ୍କୁ ଏକାଠି କରିକିରି ସମାଜର ସବୁ ବର୍ଗ ଲୋକଙ୍କୁ ଡାକିକିରି ଆଉ ଗୋଟେ ବାର୍ତ୍ତା ଯାଉଛି ଯେ ବିଶ୍ୱ ପ୍ରତି ଯେଉଁ ବିପଦ ଆସିଛି, ଏଇ ବାୟୁ ପ୍ରଦୂଷଣ ହେଉ, ଜଳ ବି ପ୍ରଦୂଷଣ ହେଇସାରିଲାଣି, ଖାଦ୍ୟ ବି ପ୍ରଦୂଷଣ ହେଇସାରିଲାଣି, ଲୋକେ ବିପଦ ଆଡ଼ିକି ମୁହାଁଇ ଗଲେଣି। ମଣିଷ ସମାଜ କେମିତି ବଞ୍ଚିବ? କେବଳ ଗୋଟିଏ ବାଟ ହିଁ ବୃକ୍ଷ। ବୃକ୍ଷ ଲଗାନ୍ତୁ, ମଣିଷ ସମାଜକୁ ବଞ୍ଚାନ୍ତୁ। ଜନସଚେତନା ପାଇଁକା ଯାହାର ବାଡ଼ିଆଡ଼ ଅଛି କି ଜାଗା ଖାଲି ଜାଗା ଅଛି, ସେମାନେ ଦୟାକରି ଗଛ ଲଗେଇବା ଆରମ୍ଭ କରିଦିଅନ୍ତୁ। ଫନି ବାତ୍ୟାରେ ପୁରୀରେ ଯେତିକି ଗଛ ଭାଙ୍ଗିଛି, ମୋର ପୁରୀବାସୀଙ୍କ ଅନୁରୋଧ, ସମସ୍ତେ ତାଙ୍କ ବାଡ଼ିଆଡ଼େ ଗଛ ଲଗା ଆରମ୍ଭ କରିଦିଅନ୍ତୁ। ତାହେଲେ ସମାଜ ବଞ୍ଚିଯିବ, ଆମ ପିଲାମାନେ ସୁସ୍ଥରେ ରହିବେ। ନହେଲେ ଆମର ତ ଯାହା ଯାହା ଭୋଗିଲେଣି ଭୋଗିଲେଣି, ଆମ ପିଲା ଆହୁରି ବିପଦ ଆଡ଼ିକି ମାଡ଼ିଯିବେ, ଆମ ପିଲା ବି ଭୟଙ୍କର ବେମାରୀର ସମ୍ମୁଖୀନ ହେବେ। ତେଣୁ ଇଏ ଗୋଟେ ସବୁଠୁ ବଡ଼ କଥା ହେଉଛି, ଗଛ ଲଗାନ୍ତୁ, ମଣିଷ ସମାଜକୁ ବଞ୍ଚାନ୍ତୁ।
ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି। ଆମର ସୌଭାଗ୍ୟ କି ବଡ଼ ଦାଣ୍ଡରେ ଛିଡ଼ା ହେଇକି ଆମେ ସବୁଜ ସମାରୋହ ଆରମ୍ଭ କରିଛୁ। ବହୁତ ବହୁତ ଧନ୍ୟବାଦ ପ୍ରେରଣାଙ୍କୁ, ଯାହାର ମୁଁ ପ୍ରଥମ ମେମ୍ବର ଅଭିନେତ୍ରୀ ହିସାବରେ। ଦିଲ୍ଲୀପ ଶ୍ରୀଚନ୍ଦନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସମାଗମ, ବଡ଼ ଦାଣ୍ଡ ଆଜି ଗ୍ରିନେରୀ ହେଇଯାଇଛି। ଆଉ ସବୁଠୁ ବଡ଼ ସ୍ୱପ୍ନ ଆଜି ମୋର ସାକାର ହେବାକୁ ଯାଉଛି। ଫନି ପରେ ମୋର ଗୋଟେ ସ୍ୱପ୍ନ ଥିଲା କି ପୁରୀ ସହରରେ ଗଛ ଲଗେଇବି ବୋଲି। ଆଉ ସରକାରଙ୍କୁ ଗୋଟେ ଅନୁରୋଧ କେବଳ, ଆମେ ଯେତିକି ସମୟ ନଷ୍ଟ କରିକି, ଯେତିକି ପରିଶ୍ରମ କରିକି ଗଛ ଲଗାଉଛୁ, ସେତିକି ସମୟ ସେ କାଟି ଦେଉଛନ୍ତି। ତ ଗୋଟେ ଜୋନ୍ କରନ୍ତୁ ଯେଉଁଠି ଗଛ ଲଗା ହେବ, ଯେଉଁଠିକି ଗଛକୁ ସୁରକ୍ଷା ଦେଇକି କିଛି ବ୍ୟବସ୍ଥା ସିଷ୍ଟମ୍ସ କରାଯିବ। ତ ସେଇଭଳିଆ ଯଦି କରନ୍ତେ, ସରକାରଙ୍କୁ ଅନୁରୋଧ ସେଇଟା ମଧ୍ୟ କରିବି। ଜନସାଧାରଣଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ମଣିଷ ଗୋଟେ ଲେଖା ଗଛ ଲଗାନ୍ତୁ।
ବାସେଳି ସାହିସ୍ଥିତ ମୁଦୁଲି ଜାଗା ପରିସରରେ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତାରେ ପଞ୍ଚମୁଖୀ ଜାଗା ଟିମ୍ ଦଳଗତ ଭାବେ ଚମ୍ପିଆନ ହୋଇଛନ୍ତି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିବା ବେଳେ ଅତିଥି ଭାବେ ରବିନାରାୟଣ ଗୁରୁ, ରାଜ୍ୟ କୁସ୍ତି ସଂଘର ସଭାପତି ରାମଚନ୍ଦ୍ର ପାଢ଼ୀ, ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର, ପ୍ରାକ୍ତନ ଜିଲ୍ଲା କ୍ରୀଡ଼ାଧିକାରୀ ରବୀନ୍ଦ୍ର ସେନାପତି, ବରିଷ୍ଠ ସେବାୟତ ଭଗବାନ ସୁଆର, ମଲ୍ଲଗୁରୁ ଗୋପୀନାଥ ମହାପାତ୍ର ଏବଂ ପ୍ରଫେସର ସୌମେନ୍ଦ୍ର ମୁଦୁଲି ଯୋଗଦାନ କରି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ନାରାୟଣ ବେହେରା, କୃଷ୍ଣଚନ୍ଦ୍ର ପଣ୍ଡା, ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ମାହାର ମହାନ୍ତି, ଶ୍ୟାମ ମହାପାତ୍ର, କୃଷ୍ଣଚନ୍ଦ୍ର ଦାସ, କୃଷ୍ଣମୋହନ ପାତ୍ର, ହରିହର କର, ବାବି ପଟ୍ଟନାୟକ, ସନ୍ତୋଷ ସାହୁ, ସୋନୁ ପଣ୍ଡା, ଲକ୍ଷ୍ମୀକାନ୍ତ ବେହେରା, ବାମନ ରାଉତ ଓ ଡକ୍ଟର ଶ୍ରୀକାନ୍ତ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରମୁଖ ତଥା ପୁରାତନ ପାରମ୍ପରିକ ନୃତ୍ୟ ସଙ୍ଗୀତ ଶିକ୍ଷାନୁଷ୍ଠାନ ପ୍ରଣତି କଳାମନ୍ଦିରର 64ତମ ବାର୍ଷିକ ଉତ୍ସବ ଶନିବାର ସନ୍ଧ୍ୟାରେ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର ହରିହର ହୋତା ଉତ୍ସବର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। କଳାମନ୍ଦିରର ବରିଷ୍ଠ ସଦସ୍ୟ ଆର୍ତ୍ତତ୍ରାଣ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାପର୍ବରେ ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ପାଦକ କିଶୋର ଚନ୍ଦ୍ର ସାହୁ ଓ ସାଂସ୍କୃତିକ ସମ୍ପାଦକ ବିଜୟ କୁମାର ପଣ୍ଡା ମଧ୍ୟ ମଞ୍ଚାସୀନ ଥିଲେ। ସଦସ୍ୟ ଡାକ୍ତର ରାଧେଶ୍ୟାମ ରଥ ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଗୁରୁ ଆର୍ତ୍ତତ୍ରାଣ ଶତପଥୀଙ୍କ ରଚିତ ସ୍ୱାଗତ ସଙ୍ଗୀତକୁ କଳାମନ୍ଦିର ଛାତ୍ରଛାତ୍ରୀ ଗଣ ଗାନ କରିଥିଲେ। ସମ୍ପାଦକ ଶ୍ରୀ ସାହୁ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଐତିହ୍ୟ ସମେତ କଳା ଓ ସଂସ୍କୃତିକୁ ଅବମୟ ଓ ଅପସଂସ୍କୃତିରୁ ରକ୍ଷା କରିବା ନିମନ୍ତେ ସମସ୍ତଙ୍କୁ ନିବେଦନ କରିଥିଲେ। ସଭାପର୍ବ ଅବସରରେ ଅତିଥିମାନଙ୍କ ସମେତ ଅଧ୍ୟାପକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀମାନେ ଗୁରୁ ପ୍ରକାଶ କୁମାର ରଥଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ ଛାନ୍ଦ ଓ ଚମ୍ପୁ, ଗୁରୁ ବିଚିତ୍ର ରଞ୍ଜନ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ମୀରା ଭଜନ, ଗୁରୁ ଶର୍ମିଷ୍ଠା ବେହେରାଙ୍କ ନିର୍ଦ୍ଦେଶନାରେ ପାରମ୍ପରିକ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ଏବଂ ଗୁରୁ ଦାମୋଦର ବିଷୋୟୀଙ୍କ ତତ୍ତ୍ୱାବଧାନରେ ବାଦ୍ୟ ବିଚିତ୍ରା ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସଦସ୍ୟ ଅନ୍ନପୂର୍ଣ୍ଣା ଦେବୀ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ବହୁ ସଂସ୍କୃତି ଓ ପାରମ୍ପରିକ ନୃତ୍ୟ ସଙ୍ଗୀତ ପ୍ରେମୀ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିଥିବା କାର୍ଯ୍ୟକ୍ରମମାନଙ୍କୁ ମନଭରି ଉପଭୋଗ କରିଥିବା ପରିଲକ୍ଷିତ ହେଉଥିଲା।
ପବ୍ଲିକ ଆକାଉଣ୍ଟସ କମିଟିର ସଦସ୍ୟଗଣ ରବିବାର ସନ୍ଧ୍ୟା ସମୟରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସଦସ୍ୟ ଓ ସଦସ୍ୟାଙ୍କୁ ସିଂହଦ୍ୱାର ସମ୍ମୁଖରେ ସ୍ୱାଗତ ପୂର୍ବକ ପାଛୋଟି ନିଆଯାଇଥିଲା।
ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅଧିକ ସକ୍ରିୟ ହୋଇଛି। ଆସନ୍ତା 36 ଘଣ୍ଟା ମଧ୍ୟରେ ଏହା ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେବା ସହ ପରବର୍ତ୍ତୀ 24 ଘଣ୍ଟାରେ ଅବପାତର ରୂପ ନେବ। ଏଥିସହ 23 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 23 ତାରିଖ ବେଳକୁ ଓଡ଼ିଶାର ପାଗରେ ପରିବର୍ତ୍ତନ ଆସିବ ଏବଂ 24 ତାରିଖଠାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା ଦୀପାବଳି ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ ବୋଲି ଏହି ଆକଳନରୁ ଜଣାଯାଇଛି। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।